ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ହଉଛେ ଭାଗିରଥି ପୁଟେଲ, ନୁନହାଡ଼, ନୁନହାଡ଼ ପଞ୍ଚାୟତ, ବେଲପଡ଼ା ବ୍ଲକ, ବେଲପଡ଼ା ଥାନା PS।
ହଁ, ଗତକାଲି ଯେନ୍ ରାସନ କାର୍ଡ଼ ଉପରେ ଅଭିଯୋଗ ହେଇଥିଲା, କାଣା ହେଇଥିଲା?
ଦେଖୁନ୍, କାଲି ମୁଇଁ ଚାଉଳ ଆନି ଯାଇଥିଲି ପଞ୍ଚାୟତକେ। ଚାଉଳ ଆନବାର୍ ସତେ ମୁଇଁ ଦେଖିଲି ଯେ ଜଣେ ଲୋକର ହାତରେ 18ଟା କାର୍ଡ଼ ଥିଲା ଆଉ ସେ ସବୁବେଳେ ଚାଉଳ କାରବାର କରୁଥିଲା। 18ଟା କାର୍ଡ଼ରୁ ସେ ଦୁଇଟା କାର୍ଡ଼କେ ସେ ନେଇଗଲା। ମୁଇଁ 16ଟା କାର୍ଡ଼କେ ମୁଇଁ ସିଜ୍ କରି କରି ଆମର୍ ଯିଏ ଥିଲେ EO ଆଜ୍ଞା ପ୍ଲସ୍ ଆମର୍ ଯିଏକି ଯୋଗାଣ ସହାୟକ ଥିଲେ, ତାଙ୍କୁ ଜମା କରିଛେ।
କେନ୍ ବ୍ୟକ୍ତି ପାଖରେ ସେ କାର୍ଡ଼ଟା ପାଇଲେ?
ସେ କାର୍ଡ଼ ଥିଲା ଆଜ୍ଞା, ଆଜିକେ 7-8 ବର୍ଷ ହେଲା ବାସୁ ବୋଲିକରି, ବାସୁ ସାହୁ ବୋଲିକରି ନୁନହାଟର ଜଣେ ସବୁବେଲେ ଚାଉଳର କାରବାର କରୁଥିଲା ଆର୍ ତାଙ୍କର ସଙ୍ଗେ ସେମାନେ ଏଇଟା କରୁଥିଲେ।
ସେ ହିତାଧିକାରୀ ମାନେ ଚାଉଳ ପ୍ରକୃତିରେ ଆଣି ନେଉथे?
ନାଇଁ ଆନି ଆସୁଥିର। ମୁଇଁ ଯେତେବେଲେ ଦେଖିଲି, ଆରେ ଜଣେକର ନାଁରେ 16-17ଟା କାର୍ଡ଼ କେନ୍ତା କରି ରହୁଛି ବୋଲିକରି ସେ ହିସାବେ ମୁଇଁ ସିଜ୍ କଲି ଆଉ ତା ଗାଡ଼ି ଡେକି ଭିତରୁ ମୁଇଁ ବାହାର କଲି 18ଟା କାର୍ଡ଼କେ, ଯାଇକରି EO ଆଜ୍ଞାକେ ଜମା କଲି।
EO ଆଜ୍ଞାକେ ଜମା କଲା ପରେ କାଣା କହୁଛନ୍?
EO ଆଜ୍ଞା ବୋଇଲେ ଯାର କାର୍ଡ଼ରେ ସେ ଚାଉଳ ନେବେ ଆଉ ସେମାନେ ନିଜେ ନିଜେ ଆଣିକରି ନିଜେ ନିଜେ କାର୍ଡ଼ରୁ ଚାଉଳ ପାଇବେ ବୋଲିକରି କହିଲେ।
ଆଚ୍ଛା, ସେ ଭିତରୁ କେନ୍ ଗାଁର ବେଶୀ ଥିଲେ କାର୍ଡ଼?
ସେଥିରୁ ମୁଇଁ ଦେଖିଲି ଯେ ପ୍ରତ୍ୟେକ ଆମର ନୁନାଡ଼ ପଞ୍ଚାୟତର ନୁନାଡ଼ର ବି ଥିଲେ, ପାଲେସିରା ବି ଥିଲେ, ଡୁଙ୍ଗରିପାଲି ବି ଥିଲେ, ଚାଚେରବେଙ୍ଗରୁ ଥିଲେ। ସବୁ କାର୍ଡ଼କେ ସେ ମୁଇଁ ଯାହା ଅନୁସନ୍ଧାନ କରୁଛେ, ସେ କାର୍ଡ଼କେ ସବୁ ସେ ଜବରଦସ୍ତ ଲୋକଙ୍କୁ ପ୍ରଲୋଭ ଦେଖିକରି 2, 4, 500 ଦେଇକରି କାର୍ଡ଼କେ ସବୁ ସେ ରଖିଛି।
ଏଥିରେ ଯୋଗାଣ ସହାୟକ ବି ମିଲିଭଗତ ଥାଇପାରେ?
ପୁରା ସମ୍ପୂର୍ଣ୍ଣ ବଲ ପୁଟେଲ ସେ ସବୁବେଳେ ଏଥିରେ ତାର ସହଯୋଗ ଅଛେ ଆର୍ ସବୁବେଳେ ପୁରା ତାର ହାତ ଅଛି।
ଆପଣ ଏତାର ଉପରେ ପ୍ରଶାସନ କାଣା ଅନୁରୋଧ?
ପ୍ରଶାସନ କାଜି ମୁଇଁ ତ ଗୁହାରି କରୁଛେ। କାଲି ମୁଇଁ ଯେହେତୁ ପଞ୍ଚାୟତର ବିଜେପି ଆମର ସରକାର ଅଛେ, ବିଜେପି ଦଳ ତରଫରୁ ମୁଇଁ ତ ସଭାପତି ବି ଅଛେ, ପଞ୍ଚାୟତ ସଭାପତି। ମୁଇଁ କାଲି ଆମର MLA ମହାଶୟଙ୍କର ତାଙ୍କର ନମିନୀକେ ଜଣେଇଛେ। ସେ ନମିନୀ ତାଙ୍କର କାଣା ପରିପେଶ ନେବେ, କାଣା ପଦକ୍ଷେପ ନେବେ ଯେ ସେଥି ଉପରେ ମୁଇଁ